ଯେ ସୀମିତ ନଦୀ ଗର୍ଭରେ ବୃହତ ଜଳାଶୟ ସୃଷ୍ଟି ଲାଗି ଆମ ସରକାର 2019-20 ମସିହାରେ 11,500 କୋଟି ଟଙ୍କା ବ୍ୟୟରେ ନଦୀଗର୍ଭର ସୀମିତ ଜଳ ସଂରକ୍ଷଣ ପ୍ରକଳ୍ପ ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ନଦୀଗର୍ଭର ସୀମିତ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ ନିମନ୍ତେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ପଟୁରିଆ ଗ୍ରାମ ନିକଟରେ କୋଚିଳା ନଦୀ ଓ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଧୀନସ୍ଥ ଧୋବାବିଲ ଗ୍ରାମ ନିକଟରେ ବୈତରଣୀ ନଦୀର ଏକ ମିଳିତ ଆନିକଟ ନିର୍ମାଣ ହେବାକୁ ଯାଉଅଛି।
ଧନ୍ୟବାଦ। ଆଉ ଆଜି ଦିନ ପାଇଁ ବିଶେଷ କରି ଧାମନଗର ସହିତ ଆମ ଜିଲ୍ଲା ପାଇଁ ଏକ ଗର୍ବର ଦିନ ଏଥିପାଇଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକ ଜିଲ୍ଲା ଏବଂ ଧାମନଗର ନିର୍ବାଚନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ସେ ଆସନ୍ତାକାଲି ଯେଉଁ କ୍ୟାବିନେଟ୍ରେ ଯେଉଁ ପାସ୍ କରିଥିଲେ 201 କୋଟି ଟଙ୍କା ଯେଉଁ ଆନିକଟ ନିର୍ମାଣ ପାଇଁ, ଯାହା ଧାମନଗରର ପାଞ୍ଚ ବ୍ଲକର ପାଞ୍ଚଟି ଗ୍ରାମରେ ପାଞ୍ଚଟି ପଞ୍ଚାୟତ ବେନିଫିଟ୍ ପାଇବେ, ଯଥା ଅର୍ଜୁନପୁର, ପଧାନୀ, ସୋହଡ଼ା, ନଦୀଗାଁ, ହସନାବାଦ, ଏଇ ପାଞ୍ଚଟି ପଞ୍ଚାୟତ ଲୋକମାନେ ଉପକୃତ ହେବେ। ଏଇ ଗୋଟେ ବଡ଼ କଥା ହେଲା, ଏଇ ଯେଉଁ ପ୍ରକଳ୍ପ ହେଉଛି ବିନା ବିସ୍ଥାପିତରେ ମଧ୍ୟ କରାହେଉଛି ଏବଂ ତା ମଧ୍ୟ 30 ମାସ ଭିତରେ ଏଇ ପ୍ରୋଜେକ୍ଟ ମଧ୍ୟ ସରିବ। ଏଇ ଯେଉଁ ପ୍ରୋଜେକ୍ଟ ଦ୍ୱାରା ପାନୀୟ ମଧୁର ଜଳ ଲୋକମାନେ ପାଇବେ ଏବଂ ଚାଷକୁ ଜମିକୁ ମଧ୍ୟ ଇରିଗେଟ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପକୁ ସମସ୍ତ ଧାମନଗରବାସୀ, ଧାମନଗର ନିର୍ବାଚନବାସୀ ଏବଂ ସମଗ୍ର ଜିଲ୍ଲାର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ, ସବୁ ନେତୃମଣ୍ଡଳ ସମସ୍ତ କୃତଜ୍ଞତା।
ଆଜି ଭଦ୍ରକ ଜିଲ୍ଲା ପାଇଁ ତଥା ଆମ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ, ଗୌରବର ଦିନ। ଯାହା ଆମର ଦୀର୍ଘ ଦିନର ସମସ୍ୟା ଥିଲା, କୋଚିଳା ନଦୀରେ ଯେ ବ୍ୟାରେଜ ନିର୍ମାଣ ହେବ, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି, ପୂରଣ ହେବାକୁ ଯାଉଛି। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି 201 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ସେ କାଲି ଗତ ମିଟିଂରେ ସେ ଅନୁମୋଦିତ କରିଛନ୍ତି। ତେଣୁ ନିଶ୍ଚୟ ଆଗାମୀ ଦିନରେ ଯେଉଁ ମୁଖ୍ୟ ସମସ୍ୟା ଥିଲା, ପ୍ରତିବର୍ଷ ଧାମନଗର ଅଞ୍ଚଳରେ ବନ୍ୟା ଆସେ, ଏହି ବନ୍ୟା ଦିନ କୋଚିଳା ନଦୀରେ ବନ୍ୟା ହେଲେ ଆମର ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ତାହା ଆଉ ଆଗାମୀ ଦିନରେ ରହିବ ନାହିଁ। ଯେଉଁ ମୁଖ୍ୟ ସମସ୍ୟା ଥିଲା କୋଚିଳା ବ୍ୟାରେଜ, ତାହା ହେବାକୁ ଯାଉଛି। ଏହାଦ୍ୱାରା ଆମର ଧାମନଗରବାସୀମାନେ ଉପକୃତ ହେବେ ଏବଂ ଆମ ଭଦ୍ରକ ଜିଲ୍ଲାବାସୀ ମଧ୍ୟ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେ ଏଇ ଯେଉଁ 201 କୋଟି ଟଙ୍କାର କୋଚିଳା ବ୍ୟାରେଜକୁ ଅନୁମୋଦିତ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଠି ଆମର ମାନ୍ୟବର ବିଧାୟକ ମଧ୍ୟ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି, ଧାମନଗର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି ତଥା ଆମ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ମହିଳା ନେତୃତ୍ୱ ଏବଂ ଯୁବ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଧାମନଗରର ବହୁ ପ୍ରତୀକ୍ଷିତ କୋଚିଳା ବ୍ୟାରେଜ ଆଜି 201 କୋଟି ଟଙ୍କାର ପ୍ରୋଜେକ୍ଟ ଆଗାମୀ ଦିନରେ ହେବାକୁ ଯାଉଛି। ଏହା ଆମର ପାଖାପାଖି 2.5 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ସରିବ। ଏହା ଦ୍ୱାରା ଆମର ଧାମନଗରର ପାଞ୍ଚ ଗୋଟି ପଞ୍ଚାୟତ ଏବଂ ଯାଜପୁର ଜିଲ୍ଲାର ଦଶରଥପୁରର ପାଞ୍ଚ ଗୋଟି ପଞ୍ଚାୟତର ଲୋକ ଉପକୃତ ହେବେ।
ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଧାମନଗର ଏକ ଖୁସିର ମୁହୂର୍ତ୍ତ, କାହିଁକିନା କାଲି କ୍ୟାବିନେଟ୍ରେ ଆମର ଧାମନଗରର ଯେଉଁ କୋଚିଳା ବ୍ୟାରେଜ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଏହା ବହୁ ଦିନର ସମସ୍ୟା ଥିଲା। ପୂର୍ବତନ ସ୍ୱର୍ଗତ ବିଧାୟକ ଯିଏ ଥିଲେ ଆମର ହୃଦାନନ୍ଦ ମଲ୍ଲିକଙ୍କ କତିରୁ ନେଇ ସମସ୍ତଙ୍କର ଗୋଟେ ଆଶା ଥିଲା, କେମିତି ଆମର ସେଠି ସେ ଅଞ୍ଚଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ। ପ୍ରତ୍ୟେକ ବର୍ଷ ବନ୍ୟା, ଧାମନଗରବାସୀ ସବୁବେଳେ ବନ୍ୟା ଜଳରେ ପୀଡ଼ିତ ହେଉଥିଲେ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଅନୁଦାନ ରାଶିରୁ 200 କୋଟି ଟଙ୍କା ଦେଇଛନ୍ତି ବ୍ୟାରେଜ୍ ପାଇଁ। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏତେ ଆମକୁ ଧାମନଗରକୁ ସ୍ୱତନ୍ତ୍ର ଭାବେ ସେ ନଜର ରଖିଥିବାରୁ। ଏବଂ ତା ସହିତ ମୁଁ ଧନ୍ୟବାଦ ଦେବି ଆମର ସାଂଗଠନିକ ସମ୍ପାଦକ ଯିଏକି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଆମ ଭଦ୍ରକ ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ମହୋଦୟଙ୍କୁ ଏବଂ ଯେ ଆମ ମାଟିର ପୁଅ ଯିଏ ଭଦ୍ରକ ଜିଲ୍ଲାର ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ସର୍ବୋପରି ଆମ ସାଂସଦ।